ଓହୋ, ଆଜି ମାଛକୁ ପୋଖରୀକୁ ବସେଇ ଦିଆଯାଇଛି। ତାଙ୍କର ଅଛନ୍ତି ଆଗରୁ ଫାଷ୍ଟ ଲୋକ ଅଛନ୍ତି ତ, ସେଥିପାଇଁ ଟିକେ। ମାନେ ବର୍ତ୍ତମାନ ତ ରାତି 10ଟା ବାଜିଗଲେ, ଚାଲ ଖାଇଦେବା। ଖରାବେଳେ ଯାହା ପଖାଳ ଖାଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ଯାହା ଟିଫିନ୍ ଫିଫିନ୍ କରିଦେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ ଚାଲନ୍ତୁ, ଆଉ କ'ଣ କରିବି, ଆପଣମାନେ ତ ଦେଖିଥିଲେ ସେଇ ବ୍ଲଗ୍ରେ ଆମ ସେ 4 ଦିନ ହେଲା ସେଇ ଜାଗାରେ ଅଛି। ଆଜି ହେଲା ରବିବାର। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଆଜି ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଜି ତାହେଲେ ରବିବାର, ଆଜି ତ ମାଲ ଫାଲ ମିଳିବନି। ଆଜି ଭଲ ବାର ଅଛି, ଆଜି ହେଲା ଭଲ ମନ୍ଦ ଟିକେ ଖାଇବା ପାଇଁ ଭଲ ବାର ଅଛି। ଦେଖିବା, ଏଇଠି ତ ପାଖାପାଖି କେଉଁଠି ମାଛ ଫାଛ ନାହିଁ, ଖାଲି ଚିକେନଟା ଏଇଠି ପାଖରେ ଅଛି। କିନ୍ତୁ ମାଛ ଆଜି ଖାଇବା, କାହିଁକିନା ବହୁତ ଦିନ ହେଲା ମାଛ ଫାଛ ଖିଆ ହେଉନି। ଦେଖିବା ସମସ୍ତେ ମିଶିକି ଆଜି ଯିବା ମାଛ ପାଇଁ। ଆଉ ମାଛ ଏଇଠୁ 1-2 କିଲୋମିଟର ରାସ୍ତା ବୋଧେ ଯିବାକୁ ପଡ଼ିବ ଆଣିବା ପାଇଁ, ମାର୍କେଟ ପାଖାପାଖି। ଆଉ ଚାଲ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଆଜି ଦିନ ସାରା ଦେଖିବା। ଆଜି ତ ଯେମିତି ଆଉ ସେମିତି ସବୁ ଗାଡ଼ି ଅଛି, ଏପର୍ଯ୍ୟନ୍ତ ମାଲ ବାହାରିନି। ଆଜି 4 ଦିନ ହେଲେ, ଆଜି ହେଲା 18 ତାରିଖ, ଆଜି ହେଲା ଆଜି 18 ତାରିଖ। ଆଉ କ'ଣ କହିବି, ଭଲ ଲାଗୁନି ଏଇଠି, ବିରକ୍ତି ଲାଗିଲେ। କେତେ ଦିନ ଲାଗୁଛି କ'ଣ ନାହିଁ ମୁଁ ଆଉ ଜାଣିପାରୁନି, କାହିଁକିନା ମୁଁ ଆଗ ଗାଡ଼ି ଏପର୍ଯ୍ୟନ୍ତ ତିନିଟା ଅଛି। ତିନି ଖଣ୍ଡ ଗାଡ଼ି ଗଲା ପରେ ମୋତେ ମାଲ ଦେବ, ନହେଲେ ମୁଁ କ'ଣ ମାଲ ମିଳିବ କି? ମାଲ ମିଳିବନି। ଦେଖିବା ଏଇଠୁ କ'ଣ ମିଳୁଛି କ'ଣ ନାହିଁ, ନେଇକି ଯିବା। ଆଉ କ'ଣ କେତେ ଦିନ ଲାଗୁଛି, ଆଉ ଚାଲ ଦେଖିବା। ଆଜି ଯିବା ମାର୍କେଟକୁ। ଆଜି ଫେରେ ଚୁଟି ଫୁଟି ଟିକେ ମାନେ କାଟିବାର ଅଛି, କାହିଁକିନା ଚୁଟି ଗୁଡ଼ା ବଡ଼ ବଡ଼ ହେଇଯାଇଛି ତ, ଆଉ ଦାଢ଼ି ଫାଢ଼ି ନିଶ ଫିସ ପୁରା ବଡ଼ ହେଇଯାଇଛି। ଆଉ ସୁରେଶର ଚୁଟି ବଡ଼ ବଡ଼ ହେଇଯାଇଛି। ଦେଖିବା, ମୋର ଟାଇମ୍ ହେଲେ ମୋର କାଟିବି, ନହେଲେ ସୁରେଶକୁ ଆଜି ପୁରା ସଫା ସଫା କରି ଚିକିଡ଼ା କରିଦେବି, ଚୁଟି ଫୁଟି କାଟି ପୁରା। ସେ ତାର ଚୁଟି ଗୁଡ଼ା ହେଭି ବଡ଼ ହେଇଯାଇଛି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଲାଗି ଚା ପିଇଲୁ? ତା ଚୁଟି ଫୁଟି କାଟି ଦଉନୁ। ସେପଟରେ ସେଲୁନ୍ ଦୋକାନଟା ଅଛି, ଖୋଲିଛି ନା ଦେଖିବା। ଚାଟି କାଟିବା ଗାଡ଼ି ପାଖକୁ ଚାଲ ଚାଲ ଚାଲ। ସେପଟେ ସେଲୁନ୍ ଦୋକାନଟା ଅଛି, ଚୁଟି କାଟିଦେବୁ ଏକାଥରେ। ମୁଁ ମାଛ ପାଇଁ ଇଆଡ଼େ ଆଡ଼େ ପଳେଇବି, ତୁ କାଟୁଥିବୁ, କାଟିକି ଆସି ଗାଡ଼ି ଯାଇ ଗାଧ ଫାଧ ସାରିଦେବୁ ହେଲା। ଏଇଠି ଦେଖେଇଦିଏ, କହିଦେଇକି ଆସେ, କାଟିଦେବୁ। ପଳା ଭାଇ, ଆକୁ ଟିକେ ଦେଖେଇଦିଏ ଆସେ। ସେଲୁନ୍ ଦୋକାନଟା ଅଛି ଏଇଠି, ଚୁଟି କାଟିଦେବ ସୁରେଶ। ସୁରେଶକୁ ବସେଇ ଦିଆଯାଇଛି, ତାଙ୍କର ଅଛନ୍ତି ଆଗରୁ ଫାଷ୍ଟ ଲୋକ ଅଛନ୍ତି ତ, ସେଥିପାଇଁ ଟିକେ ଲେଟ୍ରେ କାଟିବେ, ଅଧଘଣ୍ଟା ଲାଗିବେ, କାହିଁକିନା ତା ଆଗରେ ଚାରି ଜଣ ଅଛନ୍ତି, ସେ ବସିଛନ୍ତି ସିରିଏଲରେ। ଆମେ ଯିବା ଟିକେ ମାଛ ପାଇଁ ମାର୍କେଟକୁ। ମାଛଟା ନେଇ ଆସିଲେ ବହୁତ ଭଲ ଲାଗିବ ଟିକେ ଖାଇବା ପାଇଁ। ଆଉ ଆଇଁଷ ଫାଇଁଷ ଖିଆ ହେଇନି ନା, ଭାଇମାନେ ମୋ ପାଇଁ ଅପେକ୍ଷା କରିଛନ୍ତି। ଦେଖ, ପଛ ପଛ ପଳେଇ ଯାଇଛି। ଚାଲ ଅଟୋରେ ପଳେଇବା। ବର୍ତ୍ତମାନ ମାଛ ପାଖକୁ ଆସି ପହଞ୍ଚିଗଲୁ। ପୁରା ଭେରାଇଟି ମାଛ ଥୁଆ ହେଇଛି ସବୁ, ରୋହି, ରୁଇଚାନ୍ଦି, ସେଇଟା ଆମର ଜଳଙ୍ଗ।
क्या होना भैया?
कितना किलो? किलो कितना?
मोटा वाला 200, दूसरा पूरा कौन सा भी ले 180।
वो वाला 180, ये वाला 200 दे दो। ବର୍ତ୍ତମାନ ଏଇ ମାଛ ମୁଁ ଚଏସ୍ କରିଛି। ଏଇଟା କେତେ? 260 ଟଙ୍କା ହେଉଛି। ଭଲ କଲର୍ ମାଛଟା, ଭଲ ମାଛଟା। ଭାଇ, ଲୋ ଲୋ, କାଟ କେ ଦେ ଦୋ। ବଢ଼ିଆ ଲାଗୁଛି ମାଛଟା। ଭାଇ, ତମର କ'ଣ ନେବ? ଭାଇଙ୍କର କ'ଣ ଛୋଟ ଛୋଟ ନେବେ ବୋଧେ ତାଙ୍କର। ମୁଁ କହିଲି ସାଙ୍ଗ ହେଇକି ନେଇଯିବା, ବଡ଼ ମାଛ ଭାଇଙ୍କର ରାଜି ହେଉନାହାନ୍ତି, ସେଥିପାଇଁ ଅଲଗା ଅଲଗା କରିଦେଲେ। ଆଉ କ'ଣ, ଚାଲ ନେଇଯିବା ଯିଜାର। ମାନେ ବର୍ତ୍ତମାନ ତ ମାଛ କିଣା କିଣା ଅଲରେଡ଼ି ପାଇଗଲେ। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ଏଇଠୁ ରହିଲେ 3 କିଲୋମିଟର, ଆମେ ଅଟୋରେ ପଳେଇ ଆଇଲୁ। ମାଛ ସେଇଠି ପାଖାପାଖି ଥାନ୍ତା, ମିଳିଥାନ୍ତା, କିନ୍ତୁ ଆମେ ପଳେଇଲୁ ଏଠି ବୁଲିବା ପାଇଁ ଏତେ ବାଟ, ଆଉ କ'ଣ ଭିତରକୁ। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ କ'ଣ। ବର୍ତ୍ତମାନ ଆସି ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଆଉ ସୁରେଶ ବାବୁ ବର୍ତ୍ତମାନ ଚୁଟି କାଟି ଆସି ପହଞ୍ଚିଗଲେ। ସୁରେଶ ବାବୁ, ଇଆଡ଼େ ନା, ଏଇଆଡ଼େ ଧାରେ। ମାଛ ହଳଦୀ ପାଣି ଭଲ କରି ମାଛ ଧୋଇକି ହଳଦୀ ଆଉ ଲୁଣ ଗୋଳେଇକି ରଖ ହେଲା, ଭାଜିବି। ଆଉ ମୁଁ ଆସେ, ତୁ ଗୋଳେଇକି ରେଡ଼ି କର, ମୁଁ ଆଉ ସାଙ୍ଗେ ସାଙ୍ଗେ ଆଇଲେ ଭାଜିବି। ମାନେ ବର୍ତ୍ତମାନ ତ ଆମର ମାଛ ପୁରା ଅଲରେଡ଼ି ହଳଦୀ ଆଉ ଲୁଣ ଗୋଳା ଗୋଳି କରି ପୁରା ରେଡ଼ି କରି ରଖିଛି ସୁରେଶ। ପୁରା ବଡ଼ ମାନେ ବଢ଼ିଆ ଗୋଲ୍ଡେନ୍ ମାଛ ଆସିଛି ଏଇଟା। ଏଇଟା ଗୋଲ୍ଡେନ କଲର୍ ଭଳିଆ ମାଛ, କିନ୍ତୁ ମାଛ ନାଁଟା ମୁଁ ଜାଣିନି। ସୁନ୍ଦର ଲାଗିଲା ତ ଦେଖିବା ପାଇଁ, ସେଥିପାଇଁ ମୁଁ ନେଇ ଆସିଛି। ଚାଲ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ କଢ଼େଇରେ ବର୍ତ୍ତମାନ ଆମେ ପକେଇବା ମାଛ। ବଡ଼ ବଡ଼ ପିସ୍ କରିଛି, ବଢ଼ିଆ ସାଇଜରେ ଭାଜିବା ଆସ୍ତେ ଆସ୍ତେ। ବେଶୀ ତେଲରେ ଛଣା ହେବ ଆଉ ବଢ଼ିଆ ଲାଗିବ। ଓହୋ, ଆଜି ମାଛକୁ ପଖାଳ ଟିକେ ଅଛି, ଖାଇଦେବା। ତାପରେ ଏଇ ମାଛ କଣ ଫୁଟୁଛି? ଫୁଟିବନି। କେତେଟା କେତେଟା ଭାଜିଦେବା? ଏତିକି ଏତିକି ଭାଜା ହେଲା। ଚାଲନ୍ତୁ, ଏମିତି ଭାବେ ସବୁ ମାଛ ଗୁଡ଼ାକ ଭାଜିଦେବା। ଆଉ କ'ଣ, ଏସବୁ ଭାଜିଦେବା। ପୁରା ବଢ଼ିଆ ଲାଗୁଛି ମାଛ, ବଡ଼ ବଡ଼ ପିସ୍ ହେଇଛି ନା। ହଉ ସୁରେଶ ବାବୁ, ଏମିତି ଭାବେ ମାଛ ଭାଜି ଦିଅ, ଯେମିତି ତମକୁ ଦେଖେଇଲି। ବେଶୀ କଡ଼ା କରିବନି, ମିଡ଼ିୟମ୍ ଭଜା ହବ ମାଛ, ବୁଝିପାରିଲ? ସେମିତି ଭାବେ ଭାଜିକି ଥାଳିରେ ରଖ। ଆଉ ମାଛ ଭଜା ହେଇଗଲେ, କଲର୍ ବଢ଼ିଆ ହେଇଛି ନା? ଏଇଟା ହେଇଛି, ହଁ। କାଢ଼ିଦେବା, ପୋଡ଼ିଗଲେ। ଏଇଟା ଟିକେ ହଉ, ଏ ଦୁଇଟା ହେଇଗଲା। ଏଇଟା ଲାଗିଗଲା ନା କ'ଣ? ଲଗେଇ ଲଗେଇ ରଖ, ଲଗେଇ ରଖ, ଲଗେଇ ରଖ। ତେଲଟା ନିଗିରେ ନିଗିରେ କାଢ଼ିଲେ ଏଇଟା ଟିକେ ହେଇସାର। ଏଇଟା ହେଇଗଲା ନା? ଆଉ ଟିକେ ହବ। ହେଇଗଲା। ଏଥର ମୁଣ୍ଡ ପକେଇ ଦିଅ। ଆଉ ମୁଣ୍ଡ ଖାଲି ଆମର ବାକି ରହିଲା ଭାଜିବା ପାଇଁ। ମୁଣ୍ଡ ରେ, ଇଆଡ଼କୁ ଆଣେ ରେ, ପଳେଇବ। ମୁଣ୍ଡ କେଡ଼େ ବଡ଼ ମୁଣ୍ଡ ଦେଖନ୍ତୁ। ଆହା, ଏଇଟା ରହିଲା, ଆଉ 2 ପିସ୍ ହେଲା। ଆଉ କ'ଣ, ଆଉ 2 ପିସ୍ ମାଛ ଭଜା ହେଲା। ଏଇଗୁଡ଼ା ପକେଇଦବା। ହଉ ଚାଲ, ମୁଣ୍ଡ ବାକି ରହିଲା, ମୁଣ୍ଡଟା ଭଜା ସରିଲା, ହେଲା। ଆଉ କ'ଣ, ଆଉ ଏଇଗୁଡ଼ା ତ ହେଇଯାଇଛି। ଆଉ ହଉ, ବର୍ତ୍ତମାନ 12ଟା ବାଜିଗଲେ, ଖାଇଦେବା ମାଛ ଭଜାକୁ ପଖାଳ। ଆଉ କ'ଣ, ଚାଲ, ପଖାଳ ଅଲରେଡ଼ି ବଢ଼ାବଢ଼ି ହେଇଯାଇଛି। ମୁଠେ ମୁଠେ ଭାତ, ବେଶୀ ନଥିଲା, ଆଡ଼ଜଷ୍ଟ କରି ଖାଇକି ଦେବା। ଆଉ କ'ଣ, ରାତିରେ ଦେଖିବା ତରକାରୀ କରିକି ଆଉ ଗରମ ଭାତ ଖାଇବା। ଆଉ ଏବେ ପଖାଳ ଖାଇଦେବା। ମାଛ ଭଜା ଏଗୁଡ଼ା କାଢ଼ିବା। ଏଇଟା ଏକ, ଦୁଇ। ଭଲ ହେଉଛି ମାଛ ଗୁଡ଼ା ନା? ଏଇଟା ଭଲ ଭଜା ହେଇଛି। ହେଲା, ଏଇଟା ତରକାରୀ କରିବା ନା କ'ଣ? ଏଇଟା ଖାଇବା ଭଲ ଲାଗିବ। ହେଲା, ଏଇଟା ବି ଖାଇବା ଭଲ ଲାଗିବ। ହେଲା, ରାତି ପାଇଁ ଏତିକି ତରକାରୀ ହେଇଯିବ ଆଉ ନା କ'ଣ? ଏତିକି ଥାଉ ତରକାରୀ। ହଁ, ହଉ ଚାଲ।
ରାତିରେ ବାଇଗଣ ଟିକେ ଆଣି ପକେଇଲା ମାଛରେ।
ନେ ନେ, ଖା, ଏଇଠି ଯାହା ଅଛି ଏଇଠି ଖା, ଯାହା ଖାଇବୁ ଖାଇବା। ଚାଲ ସାଙ୍ଗମାନେ, ମାଛ ଭଜାକୁ ପଖାଳ ଦାବି ଦେ ପେଟେ ଖଣ୍ଡେ, ତାପରେ ଦେଖିବା। ଆଉ ବଡ଼ ଭାଇ ଖାଇସାରିଲେ? ମାଛ ଭଜା ସରିଲେ ତମର? ମାନେ ପଖାଳ ଖାଇବନି, ଗରମ ଭାତ? ଆମର ପଖାଳ। ଆଉ ଆମେ ଏବେ ପଖାଳ ଖରାବେଳେ ନାଇଁ, ଆମର ଏବେ ବର୍ତ୍ତମାନ ପଖାଳ ଖାଇକି ଖରାବେଳେ ରାତିରେ ଦେଖିବା ତରକାରୀ ଫରକାରୀ କରିବା ଆଉ ଖାଇବା ଗରମ ଭାତ। ଆଉ ଏବେ ପଖାଳ ଆଡ଼ଜଷ୍ଟ କରିଦେବା। ଚାଲ, ମାଛ ଭଜା ଟିକେ ଟେଷ୍ଟ କରିବା। ଓହ, ଏ ମାଛଟା ଭଲ ଲାଗୁଛି, ମାନେ ଗୋଲ୍ଡେନ୍ କଲର୍ ଥିଲା ତ ଭଲ ଲାଗୁ, ମାନେ ପସନ୍ଦ ହେଲା ବୋଲି ମୁଁ ଆଣିଲି। ଆଉ ମାଛଟା ଟେଷ୍ଟ ଅଛି ନା? ଟେଷ୍ଟ ନାହିଁ? ହୁଁ ହୁଁ। ଚାଲ ସାଙ୍ଗମାନେ, ଖାଇସାରେ। ଆଉ କ'ଣ ମାନେ, ବର୍ତ୍ତମାନ ତ ରାତି 10ଟା ବାଜିଗଲେ, ଚାଲ ଖାଇଦେବା। ଖରାବେଳେ ଯାହା ପଖାଳ ଖାଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ଯାହା ଟିଫିନ୍ ଫିଫିନ୍ କରିଦେଇଥିଲେ, ମାଛ ତରକାରୀ ସନ୍ଧ୍ୟାବେଳେ କରିଦେଇଛି। ଆଉ ବଢ଼ିଆ ଲାଗୁଛି ମାଛ। ମସଲା ପୁରା ଦେଇଦେଇଛୁ, ଗରମ ମସଲା। ଓହୋ, ପାଣି ପୁରା ଝୋଳ ଶୁଖିଗଲେ। ଆଉ କ'ଣ?
ଆଉ ପାଣି ଭଲ ମନା କଲ ଥାଉ, ହେଇଯିବ ବୋଲି।
ହଁ, ଠିକ୍ ଅଛି। ମୁଣ୍ଡ, ତୁ ମୁଣ୍ଡ ଖାଇବୁ?
ଦିଅ, ରଖିଦ ନହେଲେ।
ନା, ମୁଣ୍ଡ ନା, ଆଉ ରଖା କାଇଁ? ଆଳୁ ଫାଳୁ କ'ଣ ଭାଙ୍ଗିଯିବ ଚାମଚ ପୁରେଇଲେ। ମାଛ ଆଭେଲେବୁଲ୍ ଅଛି, ଯେତେ ଖାଇପାରିବ। ଦେଖା ଦେଖା। ଇସ୍, ବାହାରିଗଲେ ରେ ଏପଟରେ।
କ'ଣ ମାରିଗଲା?
ଏପଟେ ବାହାରିଗଲା। ଆଉ ସେ ଡ୍ରାଇଭର ଆସିଲେ ଦେଖିଲ?
ନାଇଁ, ଆସିନି। ଆସିଲେ ପାଟି ସେ କୁଆଡ଼େ ଯାଇଛି। ଦିନ ଆଗ ଅଛି ଆଉ।
ହଁ। ନା, ଆଳୁ ନା।
ଚାଲ ସାଙ୍ଗମାନେ, ଖାଇଦେବା। ବଡ଼ା ବଡ଼ି ଅଲରେଡ଼ି ପାଇଯାଇଛି ଆଉ ମାଛ ଥୁଆ ହେଇଛି, ଲାଗିଲେ ଯିଏ ଯାହାର ଖାଇବେ ପଛରେ। ଆମର ଅଣ୍ଡା ଆମଲେଟ୍ କରିଦେଇଥିଲୁ, ଫେର ଅଣ୍ଡା ଥିଲା, ଅଣ୍ଡା ଆମଲେଟ୍ କରିଦେଇଛୁ। ଚାଲ ସାଙ୍ଗମାନେ, ଖାଇଦେବା। ଆଉ କ'ଣ, ମାଛ ଆଉ ବଢ଼ିଆ ହେଇଛି ମାଛଟା। ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ଖାଇବା ମାଛ। ଓହୋ, ବଢ଼ିଆ ମାଛଟା। ଭଜା ଯେଉଁ ଖାଇଲି ବଢ଼ିଆ ଲାଗିଲା। ଏବେ ଝୋଳଟା ଟିକେ ଟେଷ୍ଟ କରିଦେବା। ଓ।
ବଢିଆ ଲାଗୁଛି।
ଝୋଳଟା ଶୁଖିଗଲେ ଟିକେ ନା, ଝୋଳ ରହିଥିଲା ବଢ଼ିଆ ଟିକେ ଭଲ ଲାଗିଥାନ୍ତା। ଆଉ କ'ଣ, ଏମିତି ଟିକେ ଶୁଖିଲା ଶୁଖିଲା ଖାଇବାକୁ ପଡ଼ିବ। ଆଉ କ'ଣ ତୋର ଦି ହାତ ଲାଗୁଛି ମାଛରେ? ହାଁ, କ'ଣ କଣ୍ଟା? ଏଇଠୁ ବଡ଼ କଣ୍ଟା, ଲମ୍ବା ଲମ୍ବା ବଡ଼ ବଡ଼ କଣ୍ଟା ନା, ବଡ଼ ମାଛ ନା। ଚାଲ ସାଙ୍ଗମାନେ, ଖାଇଦେବା। ଆଉ କ'ଣ।